Welcome students to our Nilachal Academy. ଆଜି ଆମେ ତୁମ +2 ସେକେଣ୍ଡ ଇୟର ଏଜୁକେସନ୍ର ପ୍ରଥମ ୟୁନିଟ୍ ଶିକ୍ଷାବିତ୍ମାନଙ୍କର ଅବଦାନ କ୍ରମରେ ଜିନ୍ ଜାକ୍ୟୁସ୍ ରୁଷୋଙ୍କ ପ୍ରକୃତିବାଦ ଉପରେ କେତେଗୁଡ଼ିଏ MCQ ବା ମଲ୍ଟିପୁଲ୍ କ୍ୱେଶ୍ଚିନ୍ସ ଉପରେ ଆମେ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ତୁମ ଆଗରେ ଦିଆଯାଇଛି। ପ୍ରଥମ କ ହେଉଛି 1710, ଖ 1711, ଗ 1712 ଏବଂ ଘ 1713। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଗ, ଅର୍ଥାତ୍ 1712 ଖ୍ରୀଷ୍ଟାବ୍ଦ ବା ମସିହାରେ ରୁଷୋ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ରୁଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହି ପ୍ରଶ୍ନର ମଧ୍ୟ ଚାରିଟି ସମ୍ଭାବିତ ଉତ୍ତର ତୁମ ଆଗରେ ରଖାଯାଇଛି। ପ୍ରଥମ କ ଲଣ୍ଡନଠାରେ, ଖ ମସ୍କୋଠାରେ, ଗ ଦିଲ୍ଲୀଠାରେ ଏବଂ ଘ ହେଉଛି ଜେନିଭାଠାରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ ଜେନିଭାଠାରେ। ତୃତୀୟ ପ୍ରଶ୍ନଟି ହେଉଛି, ପ୍ରତ୍ୟେକ ଜିନିଷକୁ ପ୍ରକୃତିର ସ୍ରଷ୍ଟା ସୁନ୍ଦର ଭାବରେ ସୃଷ୍ଟି କରିଥାନ୍ତି, ମାତ୍ର ମଣିଷ ହାତରେ ତାହା ବିକୃତ ହୋଇ ଯାଇଥାଏ। ଏହି ଉକ୍ତିଟି କିଏ କହିଥିଲେ? ଏହି ପ୍ରଶ୍ନର ମଧ୍ୟ ତୁମ ଆଗରେ ଚାରିଟି ସମ୍ଭାବିତ ଉତ୍ତର ରଖାଯାଇଛି। ପ୍ରଥମ କ ଗାନ୍ଧିଜୀ, ଖ ଗୋପବନ୍ଧୁ, ଗ ରୁଷୋ ଏବଂ ଘ ଅରବିନ୍ଦ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଗ ରୁଷୋ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, କେଉଁ ପୁସ୍ତକ ରୁଷୋଙ୍କୁ ବିଶ୍ୱ ଦରବାରରେ ଏକ ମହାନ ଦାର୍ଶନିକ ଓ ଲେଖକ ଭାବରେ ପରିଚିତ କରାଇଥିଲା? ଏହି ପ୍ରଶ୍ନର ମଧ୍ୟ ତୁମ ଆଗରେ ଚାରିଟି ସମ୍ଭାବିତ ଉତ୍ତର ରଖାଯାଇଛି। କ ହେଉଛି ଜୀବନର ଗୁପ୍ତ ରହସ୍ୟ, ଖ ସତ୍ୟ ଉପରେ ପରୀକ୍ଷା, ଗ ମଣିଷ ଓ ଭଗବାନ, ଘ ସାମାଜିକ ଚୁକ୍ତି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ସାମାଜିକ ଚୁକ୍ତି। ଅର୍ଥାତ୍ ସାମାଜିକ ଚୁକ୍ତି ପୁସ୍ତକ ରୁଷୋଙ୍କୁ ବିଶ୍ୱ ଦରବାରରେ ଏକ ମହାନ ଦାର୍ଶନିକ ଓ ଲେଖକ ଭାବରେ ପରିଚିତ କରାଇଥିଲା। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ରୁଷୋ କେଉଁ ପୁସ୍ତକରେ ଶିକ୍ଷା ଦର୍ଶନ ଉପରେ ଆଲୋକପାତ କରିଛନ୍ତି? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ତୁମ ଆଗରେ ଦିଆଯାଇଛି। କ ସାମାଜିକ ଚୁକ୍ତି, ଖ କଳା ଓ ବିଜ୍ଞାନ ଉପରେ ଆଲୋଚନା, ଗ ଅସମତାର ଉତ୍ପତ୍ତି ଓ ମୂଳଭିତ୍ତି ଏବଂ ଘ ଏମିଲି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ ଏମିଲି। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଏମିଲି ପୁସ୍ତକର ସ୍ଲୋଗାନ କ'ଣ ଥିଲା? ଏହି ପ୍ରଶ୍ନର ଚାରୋଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ବେଦକୁ ପ୍ରତ୍ୟାବର୍ତ୍ତନ, ଖ ସମାଜକୁ ପ୍ରତ୍ୟାବର୍ତ୍ତନ, ଗ ଜୀବନକୁ ପ୍ରତ୍ୟାବର୍ତ୍ତନ ଏବଂ ଘ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରୁଷୋ କେତେ ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ? ଏହି ପ୍ରଶ୍ନର ମଧ୍ୟ ତୁମ ଆଗରେ ଚାରିଟି ସମ୍ଭାବିତ ଉତ୍ତର ଦିଆଯାଇଛି। ପ୍ରଥମ କ 1775, ଖ 1776, ଗ 1777 ଏବଂ ଘ 1778। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ 1778, ଅର୍ଥାତ୍ ରୁଷୋ 1778 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରୁଷୋଙ୍କ ମତରେ ତିନୋଟି ଉପାୟରେ ମନୁଷ୍ୟ ଶିକ୍ଷା ଲାଭ କରିଥାଏ। ନିମ୍ନଲିଖିତ କେଉଁଟି ରୁଷୋଙ୍କ ମତରେ ଶିକ୍ଷାର ଏକ ଉତ୍ସ ନୁହେଁ? ଏଠି ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ତୁମ ଆଗରେ ଦିଆଯାଇଛି।
କ ପ୍ରାକୃତିକ ଶିକ୍ଷା, ଖ ମନୁଷ୍ୟକୃତ ଶିକ୍ଷା, ଗ ଭୌତିକ ଶିକ୍ଷା ଏବଂ ଘ ହେଉଛି ଧର୍ମ ସମ୍ବନ୍ଧୀୟ ଶିକ୍ଷା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଘ, ଧର୍ମ ସମ୍ବନ୍ଧୀୟ ଶିକ୍ଷା। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଏମିଲି କିଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ହେଲା କ ରୁଷୋଙ୍କ ଛାତ୍ର, ଖ ରୁଷୋଙ୍କ ପୁତ୍ର, ଗ ରୁଷୋଙ୍କର ଭାଇ ଏବଂ ଘ ରୁଷୋଙ୍କ କାଳ୍ପନିକ ଚରିତ୍ର। ତ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ରୁଷୋଙ୍କ କାଳ୍ପନିକ ଚରିତ୍ର। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ରୁଷୋ ମନୁଷ୍ୟର ବିକାଶକୁ ଚାରିଟି ସ୍ତରରେ ବିଭକ୍ତ କରିଥିଲେ। ନିମ୍ନଲିଖିତ କେଉଁଟି ରୁଷୋଙ୍କ ମତରେ ମନୁଷ୍ୟର ବିକାଶର ଏକ ସ୍ତର ନୁହେଁ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ତୁମ ଆଗରେ ରଖାଯାଇଛି। ଉତ୍ତର ଗୁଡ଼ିକ ହେଲା କ ଶୈଶବାବସ୍ଥା, ଖ ବାଲ୍ୟାବସ୍ଥା, ଗ କୈଶୋରାବସ୍ଥା ଏବଂ ଘଟି ହେଉଛି ବୃଦ୍ଧାବସ୍ଥା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ, ବୃଦ୍ଧାବସ୍ଥା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜଣେ ଶିଶୁ କାହିଁକି ଦୁଷ୍ଟାମି କରେ ବୋଲି ରୁଷୋ ମତବ୍ୟକ୍ତ କରନ୍ତି? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ତୁମ ଆଗରେ ଦିଆଯାଇଛି। ପ୍ରଥମ କ ଭୋକରୁ, ଖ ଖୁସିରୁ, ଗ ସ୍ନେହରୁ ଏବଂ ଘ ଦୁର୍ବଳତାରୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଦୁର୍ବଳତାରୁ। ଅର୍ଥାତ୍ ଜଣେ ଶିଶୁ ଦୁର୍ବଳତାରୁ ଦୁଷ୍ଟାମି କରେ ବୋଲି ରୁଷୋ ମତବ୍ୟକ୍ତ କରନ୍ତି। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ରୁଷୋଙ୍କ ମତରେ ବାଲ୍ୟାବସ୍ଥାର ପ୍ରକୃତ ବୟସ ସୀମା କେତେ? ଏହି ପ୍ରଶ୍ନର ମଧ୍ୟ ଚାରିଟି ସମ୍ଭାବିତ ଉତ୍ତର ଦିଆଯାଇଛି। ପ୍ରଥମ କ 5ରୁ 10 ବର୍ଷ, ଖ 5ରୁ 11 ବର୍ଷ, ଗ 5ରୁ 12 ବର୍ଷ ଏବଂ ଘ 5ରୁ 13 ବର୍ଷ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଗ, ଅର୍ଥାତ୍ 5ରୁ 12 ବର୍ଷ। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ରୁଷୋଙ୍କ ମତରେ କେଉଁ ଅବସ୍ଥାରେ ଅଧ୍ୟୟନ, କଠିନ ପରିଶ୍ରମ, ଜ୍ଞାନାର୍ଜନ ଉପରେ ଅଧିକ ଗୁରୁତ୍ୱ ଦିଆଯିବା କଥା? ଏହି ପ୍ରଶ୍ନର ମଧ୍ୟ ସମ୍ଭାବିତ ଚାରିଟି ଉତ୍ତର ତୁମ ଆଗରେ ଦିଆଯାଇଛି। କ ଶୈଶବାବସ୍ଥା, ଖ ବାଲ୍ୟାବସ୍ଥା, ଗ କୈଶୋରାବସ୍ଥା ଏବଂ ଘଟି ହେଉଛି ଯୁବାବସ୍ଥା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଗ, ଅର୍ଥାତ୍ କୈଶୋରାବସ୍ଥା। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ନାସ୍ତିବାଚକ ଶିକ୍ଷା କାହାକୁ ବୁଝାଇଥାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ବୈଜ୍ଞାନିକ ଶିକ୍ଷାରୁ ଶିଶୁକୁ ଦୂରେଇ ରଖିବା, ଖ ସାମାଜିକ ଶିକ୍ଷାରୁ ଶିଶୁକୁ ନିବୃତ୍ତ ରଖିବା, ଗ ଧର୍ମୀୟ ଶିକ୍ଷା ଶିଶୁକୁ ନ ଦେବା ଏବଂ ଘଟି ହେଉଛି କୃତ୍ରିମ ଶିକ୍ଷାଠାରୁ ଶିଶୁକୁ ଦୂରେଇ ରଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ, କୃତ୍ରିମ ଶିକ୍ଷାଠାରୁ ଶିଶୁକୁ ଦୂରେଇ ରଖିବା। ଅର୍ଥାତ୍ ନାସ୍ତିବାଚକ ଶିକ୍ଷା କୃତ୍ରିମ ଶିକ୍ଷାଠାରୁ ଶିଶୁକୁ ଦୂରେଇ ରଖିବାକୁ ବୁଝାଇଥାଏ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ରୁଷୋଙ୍କ ଶିକ୍ଷାର ଏକ ବୈଶିଷ୍ଟ୍ୟ ନୁହେଁ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ପ୍ରକୃତିକୁ ପ୍ରତ୍ୟାବର୍ତ୍ତନ, ଖ ସମ୍ପୂର୍ଣ୍ଣ ସ୍ୱାଧୀନତା, ଗ ଶିଶୁକେନ୍ଦ୍ରିକ ଶିକ୍ଷା ଏବଂ ଘ ପୁସ୍ତକଗତ ଜ୍ଞାନ ଉପରେ ଗୁରୁତ୍ୱ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ, ପୁସ୍ତକଗତ ଜ୍ଞାନ ଉପରେ ଗୁରୁତ୍ୱ। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ନିମ୍ନଲିଖିତ କେଉଁ ଶିକ୍ଷା ପ୍ରଣାଳୀକୁ ରୁଷୋ ଅନୁମୋଦନ କରନ୍ତି ନାହିଁ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ଖ ପ୍ରତ୍ୟକ୍ଷ ଅନୁଭୂତି, ଗ ଖେଳ ମାଧ୍ୟମରେ ଶିକ୍ଷା ଏବଂ ଘ ବକ୍ତୃତା ମାଧ୍ୟମରେ ଶିକ୍ଷା। ତ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ, ବକ୍ତୃତା ମାଧ୍ୟମରେ ଶିକ୍ଷା। ଅର୍ଥାତ୍ ବକ୍ତୃତା ମାଧ୍ୟମରେ ଶିକ୍ଷା ପ୍ରଣାଳୀକୁ ରୁଷୋ ଅନୁମୋଦନ ଆଦୌ କରନ୍ତି ନାହିଁ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ପ୍ରକୃତି ହିଁ ଶିଶୁର ସର୍ବଶ୍ରେଷ୍ଠ ଶିକ୍ଷକ, ଏହା କିଏ କହିଥିଲେ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ରୁଷୋ, ଖ ଗାନ୍ଧିଜୀ, ଗ ଗୋପବନ୍ଧୁ, ଘ ସ୍କିନର। ତ ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ରୁଷୋ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଶିକ୍ଷକ ହିଁ ଶିକ୍ଷାର୍ଥୀ, ଏହା କାହାର ମତ ଥିଲା? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଗାନ୍ଧିଜୀ, ଖ ରୁଷୋ, ଗ ଗୋପବନ୍ଧୁ, ଘ ବିବେକାନନ୍ଦ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଖ, ଅର୍ଥାତ୍ ରୁଷୋ। ବର୍ତ୍ତମାନ ଆମେ ପୁଣି ଏକ ନୂତନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ଖେଳ ପଡ଼ିଆର ବାସ୍ତବ ଅନୁଭୂତିରୁ ଆହରଣ କରିଥିବା ଜ୍ଞାନ ଶ୍ରେଣୀଗୃହର ଚାରିକାନ୍ଥ ଭିତରେ ପାଉଥିବା ଜ୍ଞାନଠାରୁ ବହୁଗୁଣ ଅଧିକ, ଏକଥା କିଏ ମତବ୍ୟକ୍ତ କରନ୍ତି? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ପ୍ରଶ୍ନଗୁଡ଼ିକ ହେଲେ କ ସ୍ୱାମୀ ବିବେକାନନ୍ଦ, ଖ ଗାନ୍ଧିଜୀ, ଗ ଗୋପବନ୍ଧୁ ଏବଂ ଘ ରୁଷୋ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଘ, ଅର୍ଥାତ୍ ରୁଷୋ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଗାନ୍ଧିଜୀ, ଖ ଗୋପବନ୍ଧୁ, ଗ ରୁଷୋ ଏବଂ ଘ ଅରବିନ୍ଦ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ରୁଷୋ, ଅର୍ଥାତ୍ ରୁଷୋ ପ୍ରକୃତିବାଦ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ତ ଆଜି ପାଇଁ ଆମେ ରୁଷୋଙ୍କ ଶିକ୍ଷା ଦର୍ଶନ ଉପରେ ଅନେକ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଉପରେ ଆଲୋଚନା କଲେ। ଆଶା କରୁଛି ଏହିସବୁ ଆଲୋଚନା ତୁମ ପାଇଁ ନିଶ୍ଚିତ ରୂପେ ଉପଯୋଗୀ ହେବ। ଆଜି ପାଇଁ ଏତିକି। ପୁଣି ଏକ ନୂତନ ପ୍ରସଙ୍ଗ ଏବଂ ଭିଡ଼ିଓ ସହ ମୁଁ ତୁମ ଆଗରେ ଉପସ୍ଥିତ ହେବି। ଧନ୍ୟବାଦ।